ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ପଇସାଟା ଯେଉଁମାନେ ପ୍ରଥମ କିସ୍ତିରେ ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି କିମ୍ବା ଯେଉଁମାନେ ପ୍ରଥମ କିସ୍ତିରେ ପଇସାଟା ପାଇଯାଇଛନ୍ତି, ତାଙ୍କର ପଇସାଟା ଅଟକି ଯାଇଛି, ତ ସେମାନଙ୍କ ପାଇଁ ପୁଣି ଆଜି ଗୋଟେ ଅପଡ଼େଟ୍ଟି ଆସିଛି ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ତରଫରୁ। ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ କହି ଆସୁଥିଲି 22 ଏବଂ 23 ତାରିଖରେ ଆପଣଙ୍କୁ ସୁଭଦ୍ରାର ଟଙ୍କାଟା ମିଳିବ ବୋଲି। ଯେମିତିକି ଏବେ ପୁଣି ରାଜ୍ୟ ସରକାର ଆଉ ଗୋଟେ ଅପଡ଼େଟ୍ଟି ଦେଇଛନ୍ତି, ଯେମିତିକି ସେଇ ଯେଉଁ 22 ଏବଂ 23 ତାରିଖରେ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ଯେମିତିକି ରାଜ୍ୟ ସରକାର ଡେଟ୍ଟାକୁ ଆଉ ଟିକେ ବଢ଼େଇ ଦେଇଛନ୍ତି। ଯେମିତିକି ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ସୁଭଦ୍ରା ଯୋଜନାର ସଠିକ୍ ଅପଡ଼େଟ୍ କିଛି ବି ନାହିଁ। ଯେମିତିକି ରାଜ୍ୟ ସରକାର ପୂର୍ବରୁ କହୁଥିଲେ 22 ଏବଂ 23 ତାରିଖରେ ଟଙ୍କାଟା ଦେବେ ବୋଲି, ଏବେ ଯେମିତିକି ପୁଣି 22 ଏବଂ 23 ତାରିଖରେ ଆପଣଙ୍କୁ ଟଙ୍କାଟା ମିଳିବନି। ତ କ'ଣ ଅଛି ଆଜିର ଭିଡ଼ିଓରେ, ଆପଣଙ୍କୁ କେବେ ଟଙ୍କାଟା ମିଳିବ ଏବଂ ଡେଟ୍ଟା କେବେ ଅଛି, ଆପଣଙ୍କୁ କେଉଁ ଡେଟ୍ରେ ଟଙ୍କାଟା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ ଅପଡ଼େଟ୍ଟି ଦେବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ବୁଝିପାରିବେ ଆପଣମାନେ କେବେ ଟଙ୍କାଟା ପାଇବେ ଏବଂ କେଉଁମାନେ ଟଙ୍କାଟା ପାଇବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି କନକ ନ୍ୟୁଜ୍ର ପେପରଟି। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ କୌଣସି ବି ମିଛ ଖବର ବା ମିଛ ନ୍ୟୁଜ୍ ପେପର ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରେନି। ଯଦି ଆପଣଙ୍କର ଡାଉଟ୍ ହେଉଛି, ତ ଆପଣମାନେ ମୋତେ ପେପର ବି ମାଗିପାରିବେ, ମୁଁ ଆପଣଙ୍କୁ ପେପରଟା ବି ପଠାଇଦେବି। ଦେଖନ୍ତୁ, ଏଠି ଯେମିତିକି ଅପଡ଼େଟ୍ଟି ଆସି, ଆବେଦନକାରୀଙ୍କ ପାଇଁ ଖୁସି ଖବର, 24ରେ ମିଳିବ ଷଷ୍ଠ ପର୍ଯ୍ୟାୟ ଟଙ୍କା। ତ ପୂର୍ବରୁ ଯେମିତିକି ଆପଣମାନେ ଜାଣି ଆସୁଥିବେ, ସରକାର ବି କହୁଥିଲେ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବ ବୋଲି। ତ ଏବେ ଯେମିତିକି ସେଇଟାକୁ ପୁଣି 24 ତାରିଖକୁ ରାଜ୍ୟ ସରକାର ରଖିଛନ୍ତି, ମାନେ 24 ତାରିଖରେ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ଆପଣମାନଙ୍କୁ ଦିଆଯିବ। ତ ସେଇ ଷଷ୍ଠ ପର୍ଯ୍ୟାୟରେ ଯେଉଁ ଟଙ୍କାଟା କେଉଁମାନଙ୍କୁ ସେଦିନ ମିଳିବ ଏବଂ କେଉଁମାନେ ପାଇବେ ଏବଂ କେଉଁମାନେ ନ ପାଇବେ, ତ ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଜାଣିନେବା। ତେବେ 24ରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ପ୍ରଭାତୀ ପରିଡ଼ା ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କର ମଧ୍ୟରେ ଖୁସି ଖେଳିଯାଇ। ତେବେ ମାର୍ଚ୍ଚ ମାସରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା, ହେଲେ ଅନେକ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାରେ ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଆକାଉଣ୍ଟକୁ ଟଙ୍କା ଆସିବାକୁ ଯେମିତିକି ରାଜ୍ୟ ସରକାର ଅପଡ଼େଟ୍ଟି ଅଲରେଡ଼ି ଦେଇସାରିଛନ୍ତି। ତେବେ ସୂଚନା ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ। ତେବେ 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନେ ପାଇବେ ବୋଲି ପ୍ରଭାତୀ ପରିଡ଼ା ଅଲରେଡ଼ି ସ୍ପଷ୍ଟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବରୁ ବି ମୋ ଭିଡ଼ିଓରେ ବି କହି ଆସିଥିଲି ଆପଣଙ୍କୁ 22 ଏବଂ 23 ତାରିଖରେ ସୁଭଦ୍ରାର ଟଙ୍କାଟା ମିଳିବ ବୋଲି, ତ ଆପଣଙ୍କୁ ପୁଣି ସେଇ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବନି। ଯେମିତିକି ରାଜ୍ୟ ସରକାର ଏଇ ଯେଉଁ ଡେଟ୍ଟାକୁ ଆଗକୁ ଘୁଞ୍ଚେଇ ଦେଇଛନ୍ତି, ଯେମିତିକି 24 ତାରିଖରେ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ଏଥିରୁ ଜଣାପଡ଼ୁଛି ସୁଭଦ୍ରା ଯୋଜନାର ସଠିକ୍ ଅପଡ଼େଟ୍ କିଛି ବି ନାହିଁ। ଆପଣମାନେ ଯଦି ଭାବୁଥିବେ ଆମେ ଆପଣଙ୍କୁ ଭକୁଆ ବନାଉଛୁ, ସେମିତି କିଛି ବି ନୁହଁ। ଯେମିତିକି ଯେଉଁ ଅପଡ଼େଟ୍ଟି ଆସୁଛି, ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛି। ମାନେ ଆମର ବି ଏଥିରେ କିଛି ନାହିଁ, ସୁଭଦ୍ରାର ସଠିକ୍ ଅପଡ଼େଟ୍ କିଛି ନାହିଁ। ପୂର୍ବରୁ ରାଜ୍ୟ ସରକାର କହୁଥିଲେ 23 ଏବଂ 22 ଏବଂ 23 ତାରିଖରେ ଟଙ୍କାଟା ଦେବେ ବୋଲି, ଏବେ ଯେମିତିକି ପୁଣି କହୁଛନ୍ତି 24 ତାରିଖରେ ଟଙ୍କାଟା ମିଳିବ ବୋଲି। ତ ସେମିତି ବି କିଛି ନାହିଁ, ହୁଏତ 24 ତାରିଖରେ ବି ଟଙ୍କାଟା ନ ମିଳିପାରେ। ଯେମିତିକି ଆପଣମାନେ ରାଜ୍ୟ ସରକାରଙ୍କ କଥାରେ କିଛି ବି ଠିକ୍ ଠିକଣା ନାହିଁ, ଆପଣଙ୍କୁ ହୁଏତ ପୁଣି ଥରେ 24 ତାରିଖରେ ବି ନ ମିଳିପାରେ। ତ ଆଜିର ଯେଉଁ ଅପଡ଼େଟ୍ଟି ଆସିଛି, ଯେମିତିକି ଆପଣଙ୍କୁ 24 ତାରିଖରେ ଟଙ୍କାଟା ମିଳିବାକୁ ଯାଉଛି ବୋଲି ରାଜ୍ୟ ସରକାର ଯେଉଁ ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ଟି ଦେଇଛନ୍ତି, ତ ଏଇ ଯେଉଁ 1,70,000 ହିତାଧିକାରୀଙ୍କ ଭିତରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତ ଆପଣଙ୍କୁ ବି ଏଇ ଯେଉଁ 24 ତାରିଖରେ ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ କେଉଁମାନଙ୍କୁ ଏଇ 24 ତାରିଖରେ ଟଙ୍କାଟା ମିଳିବ? ଯେମିତିକି ଯେଉଁମାନେ ଟୋଟାଲ୍ ଏପର୍ଯ୍ୟନ୍ତ ପାଇନାହାନ୍ତି, ପ୍ରଥମ କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି, ଆଦୌ ଯେଉଁମାନେ ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତିରେ ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀଙ୍କ ପାଇଁ ଷଷ୍ଠ ପର୍ଯ୍ୟାୟରେ ରାଜ୍ୟ ସରକାର ଆଉ ଥରେ ଟଙ୍କାଟା ପ୍ରଦାନ କରିବାକୁ ଯାଉଛନ୍ତି। କିମ୍ବା ଆପଣମାନେ ଯଦି ଅଯୋଗ୍ୟ ଥାଇକି ପ୍ରଥମ କିସ୍ତିରେ ଟଙ୍କାଟା ପାଇଯାଇଥିଲେ, ତ ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କୁ ଆଉ ଥରେ ଟଙ୍କାଟା ମିଳିବ ବୋଲି, ତ ଆପଣଙ୍କୁ ଆଉ ମିଳିବନି। ଯଦି ଆପଣମାନେ ସରକାରଙ୍କ ପାଖରେ ଧରା ପଡ଼ନ୍ତି, ତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ପୂର୍ବରୁ ବି ଘୋଷଣା କରିସାରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ପୂର୍ବରୁ ଯେମିତିକି ସୁଭଦ୍ରା ପୋର୍ଟାଲରେ ଓପିଡି ଆଉଟ୍ର ଅପସନ୍ଟା ବି ଦେଇଥିଲେ। ଯେଉଁମାନେ ଅଯୋଗ୍ୟ, ସେମାନେ ଚାହିଁଲେ ନିଜ ଆଡ଼ୁ ସେମାନେ ଓପିଡି ଆଉଟ୍ ସୁଭଦ୍ରାରୁ ହୋଇପାରିବେ ଏବଂ ଯେଉଁମାନେ ତାଙ୍କ ଆଡ଼ୁ ସୁଭଦ୍ରାରୁ ଓପିଡି ଆଉଟ୍ ହୋଇସାରିଛନ୍ତି, ତ ତାଙ୍କୁ ସମ୍ମାନିତ କରିବା ପାଇଁ ବି ରାଜ୍ୟ ସରକାର ଅଲରେଡ଼ି କହିସାରିଛନ୍ତି। ତ ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି କିନ୍ତୁ ଓପିଡି ଆଉଟ୍ ଅପସନ୍ ଦ୍ୱାରା ସୁଭଦ୍ରା ଯୋଜନାରୁ ବାଦ ପଡ଼ିନାହାନ୍ତି, କିମ୍ବା ରାଜ୍ୟ ସରକାର ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ବି ବାଦ ଦେଇନାହାନ୍ତି, ତ ଆପଣ ନିଜ ଆଡ଼ୁ ସୁଭଦ୍ରା ଯୋଜନାରୁ ଓପିଡି ଆଉଟ୍, ମାନେ ସୁଭଦ୍ରା ପୋର୍ଟାଲରୁ ସୁଭଦ୍ରାରୁ ଆପଣଙ୍କର ନାଁଟାକୁ ରିଜେକ୍ଟ କରିନିଅନ୍ତୁ। କିମ୍ବା ଯଦି ରାଜ୍ୟ ସରକାର ଆପଣଙ୍କ ନାଁଟାକୁ ରିଜେକ୍ଟ କରିବେ, ତ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଦଣ୍ଡ ବି ହୋଇପାରେ। ତ ଏଥିପାଇଁ ମୁଁ କହୁଛି, ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି ତ ଆପଣମାନେ ଟଙ୍କାଟା ପାଇବେନି। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ଆହୁରି ବି ଆପଣମାନେ ଅନେକ ହିତାଧିକାରୀ ଯେମିତିକି ଜାଣିଥିବେ, ଯେଉଁମାନଙ୍କ ପାଖରେ ବିଲ ନାହିଁ କିନ୍ତୁ ଧାନ ଯେଉଁ ମଣ୍ଡିରେ ଧାନ ବିକିବ ବୋଲି 5 ଏକର ଜମି ଦର୍ଶାଇ ସେମାନେ ଯେମିତିକି ଧାନ ବିକୁଥିଲେ, ତ ସେହି ହିତାଧିକାରୀଙ୍କର ପ୍ରାୟତଃ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତ ଏହି କାରଣରୁ ଯଦି ଆପଣମାନେ ବାଦ ପଡ଼ିଛନ୍ତି, ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ପ୍ରଥମେ ଆପଣଙ୍କର ବ୍ଲକରେ ଅଭିଯୋଗ କରନ୍ତୁ। ଯଦି ଅଭିଯୋଗ ପରେ, ଯଦି ଫିଜିକାଲ୍ ଭେରିଫିକେସନ୍ ପରେ ଆପଣମାନେ ଯଦି ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣ ବି ଟଙ୍କାଟା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେବେ। ଏହା ସହିତ ଆପଣମାନଙ୍କୁ ମୁଁ ଅଲରେଡ଼ି ବି କହିସାରିଛି, ଯେମିତିକି ଆପଣଙ୍କୁ ଏଇ ଯେଉଁ ଆସନ୍ତା 24 ତାରିଖ ଦିନ ପୁଣି ଥରେ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିବାକୁ ଯାଉଛି। ତ ସେଇ ଭିତରେ 1,70,000 ହିତାଧିକାରୀ ପୁଣି ଥରେ ଟଙ୍କାଟା ପାଇବାକୁ ଯାଉଛନ୍ତି। ଯଦି ଆପଣମାନେ ସେଇ 1,70,000 ହିତାଧିକାରୀଙ୍କ ଭିତରେ ଥିବେ, ତ ନିହାତି ଭାବରେ ଆପଣ ବି ଟଙ୍କାଟା ପାଇବେ। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ତ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି କ'ଣ ପାଇଁ ପାଇଲେନି? ହୁଏତ ସେମାନେ ଅଯୋଗ୍ୟ ଥାଇପାରନ୍ତି କିମ୍ବା ପ୍ରଥମ କିସ୍ତି ପରେ, ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରାର ମେନ୍ ହେଉଛି NPCI ମାନେ ଡିବିଟି। ଯଦି ଆପଣଙ୍କର NPCI କିମ୍ବା ଡିବିଟିଟା ଆପଣଙ୍କର ଯଦି ଆକାଉଣ୍ଟରେ ବା ଖାତାରେ ନ ରହିବ, ତ ଆପଣଙ୍କୁ ରାଜ୍ୟ ସରକାର ଟଙ୍କାଟା ପଠାଇଲେ ବି ଆପଣମାନେ ପାଇବେନି। ତ ସେଇ କାରଣ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ପ୍ରଥମ କିସ୍ତିରେ ଟଙ୍କାଟା ପାଇଥିଲେ ବି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି। ଆହୁରି ବି ଅନେକ ହିତାଧିକାରୀ ଭାବୁଥିବେ, ଯେଉଁମାନେ ଏପର୍ଯ୍ୟନ୍ତ ବି ଜମାରୁ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ହୁଏତ ତାଙ୍କର ଡକୁମେଣ୍ଟରେ କିଛି ଇସ୍ୟୁ ଥାଇପାରେ କିମ୍ବା ତାଙ୍କର ଅନ୍ୟ କୌଣସି ଜାଗାରେ ବି ଇସ୍ୟୁ ଥାଇପାରେ। କିନ୍ତୁ ଅନେକ ହିତାଧିକାରୀ ଯେମିତିକି ଭାବୁଛନ୍ତି, ଆମର ରାସନ କାର୍ଡ଼ ନାହିଁ, ହୁଏତ ଆମେ ସେଥିପାଇଁ ଟଙ୍କାଟା ପାଉନୁ। ଦେଖନ୍ତୁ, ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସମ୍ବନ୍ଧ ନାହିଁ। ଯେମିତିକି ଅଲରେଡ଼ି ମାନେ ଯେମିତିକି ପଞ୍ଚମ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀମାନେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ରହୁଛି, ଯଦି ଆପଣମାନେ ପୁରା ଯୋଗ୍ୟ ବିବେଚିତ ହେବେ, ତ ନିହାତି ଭାବରେ ଆପଣ ଜଣେ ସୁଭଦ୍ରାରେ ଟଙ୍କାଟା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେବେ। ତ ଆପଣମାନେ ଜାଣିଲେ, ଆପଣଙ୍କୁ ଏଇ ଯେଉଁ 24 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଆଉ ଥରେ ଆପଣଙ୍କର NPCIକୁ ଚେକ୍ କରିକି ରଖିଥାନ୍ତୁ। ପୁଣି ଯଦି ଆପଣଙ୍କର NPCIଟା ଡିଆକ୍ଟିଭ୍ ହୋଇଯାଇଥିବ, ପୁଣି ଆପଣମାନେ ଟଙ୍କାଟା ପାଇବେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।